ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବର ଆସୁଛନ୍ତି, ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ବି ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେର ଟାଇମ୍ ହେଲାଣି 11:30। ସରି, ମର୍ଣ୍ଣିଂର ସବୁ କାମ ସାରିଲା ପରେ ଟିକେ ବ୍ୟସ୍ତ ରହିଗଲି ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ଅବିକା ଆସିଲି ବ୍ଲଗ୍ ଷ୍ଟାର୍ଟ କରିବାକୁ। ତ ଯାହା ହଉ, ଯେତେବେଳେ ଯେଉଁ ମୁଁ ଫ୍ରି ହେବି ଆଉ ବ୍ଲଗ୍ ଷ୍ଟାର୍ଟ କରିବି, ଆପଣମାନେ ସେବେ ବି ଦେଖିବେ। ମୋର ଆଶା ଅଛି ଆପଣମାନେ ମୋତେ ସପୋର୍ଟ କରିବେ। ଡାଇରେକ୍ଟ ମୁଁ କିଚେନ୍କୁ ପଳେଇ ଆସିଛି। ଆଜି ବ୍ରେକଫାଷ୍ଟ କିଛି ବନା ହେଇନି। ମୁଁ ପ୍ରୋଟିନ୍ ସେକ୍ ନେଇଗଲି, ବାବୁ ବି ନେଇଗଲେ, ବୋଉ ବି ନେଇଗଲେ। ତ ଏବେ ମୁଁ କିଚେନ୍କୁ ପଳେଇ ଆସିଛି ରୋଷେଇ କରିବା ପାଇଁ। ଆଉ କ'ଣ କ'ଣ ବନାଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଅଲରେଡ଼ି ମୁଁ ଏଠି ପିଆଜ ଚୋପା ଛଡ଼େଇ ରଖିଦେଇଛି ଆଉ ଏଠି ମୋର ରସୁଣ ଛଡ଼ା ହେଇଯାଉଛି। ଆଉ ଏଠି ଯେମିତି ଆପଣମାନେ ପ୍ରୋସେସ୍ ଦେଖି ଜାଣିପାରୁଥିବେ, କିଛି ଗୋଟେ ହେବ। ଗେସ୍ କରନ୍ତୁ। ଅଟୋମେଟିକ୍ ଜାଣିସାରିବେଣି କ'ଣ ବନେଇବି, ତ କହିବାକୁ ପଡ଼ିବନି। ଏ ପ୍ରିପାରେସନ୍ କଲା ଭିତରେ ଏଠି ଭାତ ପାଣି ବସିଯାଇଛି। ତ ଏଠି ମୋର ମଟନ୍ ଥୁଆ ହେଇଛି ଧୁଆ ହେଇକି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଫାଇନାଲ୍ ଆପଣମାନଙ୍କୁ ଦେଖେଇଥିଲି, ମୁଁ ଭାତ ବସେଇ ଦେଇଛି। ତ ଏବେ ମୁଁ ମସଲା ବନାଉଛି। ବର୍ଷା ପ୍ରବଳ ହେଉଛି ବାହାରେ, ମୁଣ୍ଡ ଖରାପ ବର୍ଷା। ହେଇଗଲା। ଆଜି ମୁଁ ଆଉ କଷା କଷି, ମାନେ ଯେମିତିକି ତେଲ ଦେଇ ମସଲା ଦେଇକି ଯେମିତି କଷେ, ସେମିତି କଷିବିନି। ସର୍ଟ ଟାଇମ୍ରେ କେମିତି ହେବ, ସେଇ ପ୍ରୋସେସ୍ରେ ମୁଁ ଏବେ ବନାଉଛି। ଏଠି ଯେମିତି ମୁଁ ଗୋଟା ମସଲା ନେଇଯାଇଛି, ଦେଖନ୍ତୁ, ବଡ଼ ଅଳେଇଚ, ଗୋଟା ଧନିଆ, ଲବଙ୍ଗ, ଗୋଲମରିଚ, ଡାଲଚିନି, ଗୁଜୁରାତି, ବାସ୍ ଏତିକି।
ଗୋଟେ ବାଇଗଣ ଭଲ ବାଇଗଣ ଖାଲି ଖାଲି ବାଇଗଣ ଟିକେ ପୋଡ଼ିଦେବ।
ଛତୁ ତରକାରୀ ଅଛି। ମିକ୍ସଚର ଅଛି ତ ଦେବ।
ସବୁବେଳେ।
ତେଜପତ୍ର।
ଗରମ କରିକି ଖାଇଦେଲା।
ସୋରିଷ ତେଲ ନାହିଁ, ସରିଯାଇଛି। ଅଳ୍ପ ତେଲ ନେଇକି ହିଁ କରିବି। ତେଲ ପତଲା ଭିତରେ। ତ ଅଲମୋଷ୍ଟ ଆମର ଏଇଟା ବସିଯାଇଛି। ତ ସେ ଗରମ ହେବା ପର୍ଯ୍ୟନ୍ତ ୱେଟ୍। ଏବେ ମୁଁ ମସଲା ମ୍ୟାରିନେଟ୍ କରିବାକୁ ପଳେଇ ଆସିଛି। ଆଉ ଯେମିତିକି ଆପଣମାନେ ଦେଖୁଛନ୍ତି, ଅଲରେଡ଼ି ଏଥିରେ ମୁଁ କଲର୍ ଲଙ୍କାଗୁଣ୍ଡ, କାଶ୍ମୀର କଲର୍ ଲଙ୍କାଗୁଣ୍ଡ, ତା ସହିତ ହଳଦୀ ଗୁଣ୍ଡ ଆଉ ହାଫ୍ କେଜି ଭଳିଆ ପିଆଜ, ଲୁଣ ଆଉ ସୋରିଷ ତେଲ ଦେଇକି ଏବେ ମ୍ୟାରିନେଟ୍ କରୁଛି। ସେଥିରେ ପୁଣି ମୁଁ ମଟନ୍ ମସଲା ବି ଦେଇଦେଇଛି ଆଜି। ତାପରେ ଏଥିରେ ଯେଉଁ ଅଦା, ରସୁଣ, ପିଆଜ ଆଉ ଧନିଆ, ଜିରା ସବୁ ବାଟିଥିଲେ ଆଉ ଗୋଟା ଲଙ୍କା ବି ବଟା ହେଇଥିଲା, ଦେଇଦେବା। ଏମିତି କଲେ କ'ଣ ନା ଆମକୁ ଯେମିତି ତେଲ ଦେବା, ପିଆଜ ଦେଇକି ଫୁଟେଇବା, ସିଏ ଗୋଲ୍ଡେନ୍ କଲର୍ ହେବ, ତାପରେ ମସଲା ଦେବା, ମସଲା କଷିବା, ତାପରେ ମଟନ୍ କଷିବା। ଯେହେତୁ ଚିକେନଟା ଜଲ୍ଦି ସିଝିଯାଏ, ଆମେ ସେଇ ପ୍ରୋସେସିଂରେ କଲା ମାତ୍ରେ ଚିକେନ୍ ସିଝିବା, ଚିକେନଟା ଅଲମୋଷ୍ଟ ସିଝିଯାଏ, କିନ୍ତୁ ମସଲା କଷି ହେଇନଥାଏ ଠିକ୍। ତେଣୁ ଆମେ ତାକୁ କଷନ୍ତି। ମଟନଟା ଯେହେତୁ ଅଧିକ ସମୟ ଆମର ସିଝିବ, ତ ମସଲା ବି ତା ଦେହରେ ସିଝି ହେଇଯିବ।
ଆପଣ ଆକୁ ଯେତେବେଳେ ମ୍ୟାରିନେଟ୍ କରୁଛନ୍ତି, ଭଲିକି ଚକୁଡ଼ିକି କରିବେ, କିନ୍ତୁ ତା ପୂର୍ବରୁ ଗୋଟେ ଧ୍ୟାନ ରଖିବେ, ମାଂସର କଣ୍ଟା ଥାଏ, ଯେଉଁଟାକି ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଇପାରେ। ମୋର ଅଲମୋଷ୍ଟ ହେଇଗଲା। ତେଲ ବି ବହୁତ କମ୍ ଦେଇଛି, ବେଶୀ ତେଲ ଦେଇନି, କାହିଁକିନା ଆମେ ପୁଣି ସେଠି ଆମେ ପ୍ରେସର୍ କୁକର୍ ବି ତେଲ ଦେଇଛନ୍ତି ଗୋଟା ମସଲା ଛୁଙ୍କିବା ପାଇଁ, ତ ସେଥିପାଇଁ। ତ ଅଲମୋଷ୍ଟ ଇଏ ଆମର ହେଇଗଲାଣି। ଫାଇନାଲି ଦେଖନ୍ତୁ, ଆପଣମାନେ ଦେଖିବାକୁ ଭୁଲିଗଲି, ତେଲ ଦେଇ ଦେଇଥିଲି ଆଉ ଯେତିକି ଗୋଟା ମସଲା ଥିଲା ସବୁ ଯାକ ଦେଇକି ଫୁଟି ସାରିଲା ପରେ ଏବେ ମୁଁ ମଟନ୍କୁ ଢାଳି ଦେଇଛି। ଆଉ ମଟନ୍ଟା ଏଇ ଜଷ୍ଟ ସାଙ୍ଗେ ସାଙ୍ଗେ ଢାଳିଲି, ଏପର୍ଯ୍ୟନ୍ତ ବାମ୍ଫ ବି ଉଠିନି। ତ ଆକୁ ଏଇ ମାନେ ପ୍ରେସର୍ କୁକର୍ରେ ଭଲ ଭାବରେ ଆଗେ କଷିଦେବା। କଷି ଦେଇକି ଆଳୁ ପକାଇଦେବା। ଆଳୁ ପକାଇକି ଗୋଟେରୁ ଚାରିଟା ସିଟି ଦେଇଦେବା, କାହିଁକିନା ଏଇ ଯେଉଁ ମଟନ୍ ଆମର ଆସୁଛି, ଏଇଟା ବିନା ପାଣି ବୋଲା ଆସୁଛି ଆଉ ବହୁତ ପିଓର ମଟନ୍, ଭଲ ମଟନ୍। ଆପଣମାନେ ଚାହିଁଲେ ବି ହାଣ୍ଡିରେ ଆକୁ ଯଦି ବସେଇକି ଅଧଘଣ୍ଟା ଖଣ୍ଡ ଫୁଟେଇବେ, 20-25 ମିନିଟ୍, ଅଧଘଣ୍ଟା ବି ଲାଗିବନି, ତ ମଟନ୍ ସିଝି ଯାଉଛି। ତ ଯଦି ସେଥିରେ ଏତେ ଜଲ୍ଦି ସିଝୁଛି, ତାହେଲେ ଆପଣ ପ୍ରେସର୍ କୁକର୍ରେ ଗୋଟେରୁ ଦୁଇଟା ସିଟିରେ ବି ହେଇଯିବ। ଆଉ ନହେଲେ ଆପଣ ଚାହିଁଲେ ବି ଚାରିଟା ସିଟି ଦେଇପାରିବେ, କିନ୍ତୁ ମୁଁ ଏଥିରେ ଦୁଇଟାରୁ ତିନିଟା ସିଟି ଦେବି। ମୁଁ ସବୁଥର ଚାରିଟା ସିଟି ଦିଏ, ଏଥର ତିନିଟା ସିଟି ଦେଇ ଦେଖିବି କ'ଣ ହେଉଛି, କାହିଁକିନା ଆମର ଚାରିଟା ସିଟିରେ ମଟନ୍ଟା ପୁରାପୁରି ସିଝି ଯାଉଛି ଟିକେ। କିନ୍ତୁ ମଟନ୍ ଟାଣ ଟିକେ ରହିଲେ ବି ଭଲ ଲାଗେ, ପୁରା ସଫ୍ଟ ନହେଲେ। ମୁଁ ଏଇଥିପାଇଁ ପୁରା ନରମ କରୁଛି, କାହିଁକିନା ଡୁଗୁ ଖାଉଛନ୍ତି ତ, ସେଥିପାଇଁ ତାଙ୍କ ପାଇଁ ମୁଁ ନରମ କରିଦେଉଛି। ଆଜି ଭାବୁଛି ଟିକେ ଟାଣ ରଖିବି, ଦେଖିବା କ'ଣ ହେଉଛି। ଚାଲନ୍ତୁ, ଆକୁ ଆଗ ଭଲ ଭାବରେ କଷି ଦେଇକି ଆପଣମାନଙ୍କୁ ଦେଖାଉଛି। ଫାଇନାଲି ମୋର ରୋଷେଇ ସରିଗଲାଣି। ତ ଏବେ ଡାଇରେକ୍ଟ ପଳେଇ ଆସିଛି ପାମ୍ପଡ଼ ଛାଙ୍କିବାକୁ। ଆଉ ଏଠି ଅଲରେଡ଼ି ମୋର ମଟନ୍ ସିଟି ମାରି ଦେଇଛି। ତ ଚାଲନ୍ତୁ ପାମ୍ପଡ଼ ଛାଙ୍କିବା। ଇଏ ହେଉଛି ବ୍ରହ୍ମପୁର ପାମ୍ପଡ଼। ତ ଆକୁ ଟିକେ ଭଲିକି ନ ଛାଙ୍କିଲେ ହେବନି, କାହିଁକିନା ଆ ଦେହରେ ରାଶି ଫାଶି ସବୁ ଅଛି।
ନା, ଲାଗିବନି।
ଫାଇନାଲି ହେଇଗଲା। ତା ଭିତରେ ମୁଁ ଗୋଟେ ଏଇଠି ବାଇଗଣ ଅଲରେଡ଼ି ପୋଡ଼ି ରଖିଛି ବୋଉଙ୍କର ଭର୍ତ୍ତା ହେବା ପାଇଁ। ତା ଭିତରେ ମୁଁ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଥିଲି, ସାଧା ତରକାରୀ କରିକି ଅଲରେଡ଼ି ରଖିଦେଇଛି। ଏଇଟା ହେଉଛି ଛତୁ ତରକାରୀ ଆଉ ଏଇଟା ଲାଉ ସନ୍ତୁଳା, ପୁରା ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ମାନେ ଖାଲି ବୋଉଙ୍କ ପାଇଁ। ତ ଏଇଟା ଲାଉ, ସରି, ମାନେ ଲାଉ ଆଉ ସବୁ ପରିବା ପଡ଼ି ସନ୍ତୁଳା। ଏଇଟା ହେଉଛି ଛତୁ ତରକାରୀ, ତାଙ୍କ ପାଇଁ ଅଳ୍ପ ଆଳୁ କରିଦେଇଥିଲି। ଏଠି ମୋର ପାମ୍ପଡ଼ ଛାଙ୍କି ଦେଇଛି। ଚାଲନ୍ତୁ, ଆପଣଙ୍କୁ ମଟନ୍ ଦେଖାଉଛି। ଅଲରେଡ଼ି ଆମର ମଟନ୍ ହେଇସାରିଛି। କେଡ଼େ ସୁନ୍ଦର କଲର୍ ଆଉ ତେଲ ଦେଖାହେଉଛି। ଆକ୍ଚୁଆଲି ମୁଁ ବହୁତ କମ୍ ତେଲ ଦେଇଥିଲି, ଆପଣମାନଙ୍କୁ ଦେଖେଇଛି। ମଟନ୍ର ଚର୍ବି ବହୁତ ଆସିଥିଲା, ତାର କଲର୍ ପଳେଇ ଆସିଛି। ଖଡ଼ିକା ମାରି ଦେଖିବା। ହେଇଛି। ଅଲରେଡ଼ି ଦୋକାନ ପିଲା ପାଇଁ ବାଢ଼ି ଦେଇଛି, ଦେଖନ୍ତୁ। ଚାଲନ୍ତୁ ତାଙ୍କୁ ଦେବା ଖାଇବାକୁ।
ଯିଏ ଦବ ନେଇଯିବ।
ଫାଇନାଲି ମୁଁ ଏବେ ପଳେଇ ଆସିଲି ଡୁଗୁଙ୍କୁ ଖୁଆଇବା ପାଇଁ। ଆଉ ଡୁଗୁ ସ୍କୁଲ ଆସିସାରିଲେଣି, ଦେଖୁଥିବେ ଆପଣ। ଧନ, ହାଇ କହିଦିଅ। ଆଉ ସେ ମୋବାଇଲରେ ଏଇନା ବ୍ୟସ୍ତ, ମୁଁ ତାଙ୍କ ପାଇଁ ନେଇ ଆସିଛି।
ଆଳୁ ଗୋଳେଇଦେବା।
Mama,
ଆଜ୍ଞା। ଏ ହଟ୍। ସେ ଟିକେ ନନଭେଜ୍ ଖାଇବାକୁ ଟିକେ ଭଲ ପାଏ, କାହିଁକିନା ସିଏ ପ୍ରାୟ 2 ବର୍ଷ 2.5 ବର୍ଷ ପର୍ଯ୍ୟନ୍ତ ସିଏ ନନଭେଜ୍ ଖାଇନଥିଲା, କାହିଁକିନା ତା ଚୁଟି ପଡ଼ିନଥିଲା। ତାପରେ ଟିକେ ଟିକେ ଖାଇବା ଅଭ୍ୟାସ କରୁଛି ନା। ୟାମି ଆଦି, ୟାମି, ଏଠି ଅନା, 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 ଅନା। ଚାଲନ୍ତୁ ତାଙ୍କୁ ଖୁଆଇଦେବା।
ଫାଇନାଲି ଆମେ ଖାଇବା ବସିଗଲୁଣି। ଏଠି ମୋର ଲାଉ ସନ୍ତୁଳା, ଏଠି ଆଚାର, ପିଆଜ ଆଉ ମଟନ୍ ତରକାରୀ। ଆପଣମାନେ ଦେଖୁଥିବେ କେତେ କ୍ୱାଣ୍ଟିଟି କମ୍, କାହିଁକିନା ମଟନ୍ ଖାଇବା କଥା ନୁହେଁ, ମୁଁ ବନ୍ଦ କରିଦେଇଥିଲି, କିନ୍ତୁ ମୁଁ ପୁଣି ନେଲି। ତା ସହିତ ମୋର ଛତୁ ତରକାରୀ ବି ଅଛି। ବୋଉ ବି ସେଠି ଖାଇ ବସିଛନ୍ତି, ବାବୁ ବି ସାଇଡ଼୍ରେ ବସିଛନ୍ତି, ଏଠି ମୁଁ ବସିଛି, ଡୁଗୁ ତାଙ୍କର ମୋବାଇଲ ଟିପୁଛନ୍ତି। ଚାଲନ୍ତୁ ଫାଇନାଲି ଖାଇବା ବସିଯିବା, କାହିଁକିନା ଭୋକ ତ ପ୍ରବଳ ଲାଗିଲାଣି। ଖାଇସାରି ଆପଣଙ୍କ ସହିତ କଥା ହେଉଛି।
ଗୁଡ୍ ଇଭିନିଂ ଅଲ୍। ଏବେର ଟାଇମ୍ ହେଇଗଲାଣି 9ଟା। ଆଉ ସରି, ମୋର ଇଭିନିଂରେ ଯାହା କଲି ଆଉ ସୁଟ୍ କରିପାରିଲିନି, କାହିଁକିନା ଲଞ୍ଚ ପରେ ବହୁତ କାମ ଥିଲା, ଆପଣମାନେ ଜାଣିଛନ୍ତି। ତ ସବୁ ସାରି ସୁରିକି ଆସି ରେଷ୍ଟ ନେଲା ବେଳକୁ 4:30 ସମଥିଙ୍ଗ ହେଇଯାଇଥିଲା। ତ ଟିକେ ରେଷ୍ଟ ନେଇକି ଉଠିଲା ବେଳକୁ 6ଟା ପାଖାପାଖି। ପୁଣି ଉଠିକି ତରତର ହେଇକି ପୁଣି ଗାଧୋଇ ପାଧେଇ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ପୁଅକୁ ଟିକେ ଖୁଆଇଦେଲି। ଖୁଆଇ ସାରିଲା ପରେ ମୁଁ ଡାଇରେକ୍ଟ ପଳେଇ ଆସିଲି, ଟିକେ ଆଫ୍ରେସ୍ ପିଇଲି। ତାପରେ ମୁଁ ଟିକେ ୱାର୍କଆଉଟ୍ ଟିକେ ଡେରିରେ କଲି, କାହିଁକିନା ବେଡ଼ସିଟ୍ ଫେଡ଼ସିଟ୍ ସଫା କରିବା ଥିଲା। ସଫାସଫି କରିଦେଇକି ବାବୁଙ୍କର ପ୍ୟାଣ୍ଟ ସାର୍ଟ ଭଙ୍ଗା ଭଙ୍ଗି କରି ରଖିଦେଲି। ରଖିଦେଲା ବେଳକୁ ବାଜିଗଲାଣି 8ଟା। ତ ୱାର୍କଆଉଟ୍ କରିବାକୁ ହେଇଗଲା ଆମର 45 ମିନିଟ୍। ୱାର୍କଆଉଟ୍ ସାରିକି ପୁଣି ଥରେ ଗାଧୋଇ ପାଧେଇ ପଳେଇ ଆସିଲି। ଡାଇରେକ୍ଟ ଏବେ କିଚେନ୍କୁ ଯିବି, ଡିନର୍ ବନେଇବି। ଆଉ ଡିନର୍ରେ ମୁଁ କ'ଣ ବନାଉଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ଫାଇନାଲି ମୁଁ ତ କିଚେନ୍କୁ ପଳେଇ ଆସିଲିଣି। ଆସିକି ଅଲରେଡ଼ି ରୁଟି କରି ମାନେ କରିବା ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ଅଲରେଡ଼ି ଏପଟେ ଗୋଟେ ବସିଛି, ଏପଟେ ମୋର ବେଲା ଷ୍ଟାର୍ଟ ହେଉଛି, ଏପଟେ ମୋର ବାମ୍ଫ ବାହାରୁଥିବା ରୁଟି ହେଇଗଲାଣି, ତା ସହିତ ଭଜା ବି ହେଇଗଲାଣି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଅଲରେଡ଼ି ଭଜା, କାହିଁକିନା ବୋଉ ଏକା ଖାଇବେ, ତ ସେଥିପାଇଁ ଏଠି ମୋର ରୁଟି ଅଲମୋଷ୍ଟ ହେଇଗଲାଣି। ତ ଏଇଟା ସେକିଦେବା। ଚାଲନ୍ତୁ, କ୍ୟାମେରା ଧରିକି ତ ବେଲି ହେବନି, କ୍ୟାମେରାଟା ରଖିଦେଇକି ଆପଣଙ୍କୁ ରୁଟି ବେଲିକି ରୁଟି କମ୍ପ୍ଲିଟ୍ କରିକି ଆପଣଙ୍କୁ ଦେଖାଉଛି। ମୋର ରୁଟି ହେବା ସରିଗଲା। ମୁଁ ଏବେ ଗୋଟେ ରୁଟି ନେଇକି ଯାଉଛି ଡୁଗୁଙ୍କ ପାଖକୁ, ସେ ଖେଳୁ ଖେଳୁ ଗୋଟେ ଖାଇଦେବେ। ଚାଲନ୍ତୁ ନେଇକି ଯିବା। ତାକୁ ବୋଉ ହେଇଗଲାଣି, ଗରମ ଗରମ ଖାଇଦିଅ। ମୁଁ ତାକୁ ଗୋଟେ ରୁଟି ଦେଖିବା ଦିଏ। ହୁଁ, ରୁଟି ନୋ। ଆଉ କ'ଣ ଖାଇବ? କ'ଣ ଖାଇବ କୁହ? ଛିଡ଼େଇକି ଦେଖନି, ଏଇ ଦେଖ, ହାତରେ ଧର, କେତେ ସଫ୍ଟ।
ରାତି ପ୍ରାୟ 10ଟା ପରେ ହେଇଗଲାଣି। ଦେଖନ୍ତୁ, ଏଠି ବୋଉ ତାଙ୍କର ବସିଛନ୍ତି, ବାବୁ ତାଙ୍କର ସେଠି ତାଙ୍କର ସିଷ୍ଟମ୍ରେ କ'ଣ ତାଙ୍କର କାମ ଚଲେଇଛନ୍ତି, ଡୁଗୁ ତାଙ୍କର ଏଇଠି ବସିଛନ୍ତି। ଆଉ ମୁଁ କ'ଣ କରିବି, ମୋତେ ନିଦ ଆସିଲାଣି। ସେଥିପାଇଁ ଭାବିଲି କିଛି ଗୋଟେ ୟୁନିକ୍ ଜିନିଷ ବନେଇବି। ୟୁନିକ୍ ଜିନିଷ କ'ଣ ବନଉଛି, ଚାଲନ୍ତୁ କମ୍ପ୍ଲିଟ୍ କରିକି ଆପଣ ଦେଖାଉଛି।
ଗାଇସ୍, ଏବେର ଟାଇମ୍ ହେଇଗଲାଣି 10:30। ତ ଅଲରେଡ଼ି ଆମ ସମସ୍ତଙ୍କର ଡିନର୍ ସରିଗଲାଣି। ମୁଁ ଆଜି ଡିନର୍ କରିନି, ଇଚ୍ଛା ବି ନାହିଁ କରିବାକୁ। ତ ବାବୁ ତାଙ୍କର ରୁଟି ଭଜା, ବୋଉ ତାଙ୍କର ରୁଟି ଭଜା କରିଦେଇ ସାରିଲେଣି। ଡୁଗୁଙ୍କର ସେଇ ରୁଟି ମନା କଲେ, ପଛରେ ପୁଣି ସେ ରୁଟିଟାକୁ ହେଇତ ସିଏ ସାଇଡ଼ରେ ଦେଖନ୍ତୁ ଇଏ କରୁଛନ୍ତି, ଖାଉଛନ୍ତି। ଆଉ ଚାଲନ୍ତୁ, ଆଉ ସେତିକି ସମୟ ବସିବି କ'ଣ, ନିଦ ଟିକେ ଲାଗୁଥିଲା, କିନ୍ତୁ ବାବୁଙ୍କର ଲ୍ୟାପଟପ୍ କାମ ସରୁନଥିଲା, ୱେଟ୍ କରିଥିଲି। ତା ଭିତରେ ବହୁତ ଦିନ ହେଲାଣି ଗୋଟେ କଥା ଭାବୁଥିଲି କରିବି ବୋଲି, କରିନଥିଲି। ଆଉ ଯେତିକି ଆମର ୱେଷ୍ଟେଜ୍ ହେଇଯାଏ ଡ୍ରେସ୍, ମିନିମମ୍ 3 ମନ୍ଥ, 4 ମନ୍ଥ କିମ୍ବା 6 ମନ୍ଥ, ଆଭରେଜ୍ 6 ମନ୍ଥରେ ଆମ ଡ୍ରେସ୍ ଯେଉଁ ରିଜେକ୍ଟ ହେଇଯାଏ, ମୁଁ ତାକୁ ସବୁଦିନ ନେଇକି ଡଷ୍ଟବିନ୍ରେ ଫିଙ୍ଗିଦିଏ। ଆଉ କିନ୍ତୁ କନ୍ଥା ଫନ୍ଥା ବନେଇବା ପାଇଁ କୁହେ, କିନ୍ତୁ କେବେ ବନେଇ ନଥିଲି। ଆଉ ଏମିତିରେ ଭାବୁ ଭାବୁ ବସୁ ବସୁ ତକିଆ ଖୋଳ ଗୁଡ଼ାକ ବହୁତ ମୋ ପାଖରେ ଅଛି, ଯେଉଁଟା ସବୁ ଫିଟି ଯାଇଛି। ତାକୁ ତିଆରି ମାନେ ସିଲେଇ କରିବା ଟେଲର୍ ପାଖକୁ ଦେବାକୁ ଭଲ ଲାଗେ ନା, ସେମିତି ଥୁଆ ହେଇଥିଲା। ତ ଭାବିଲି ୱେଷ୍ଟେଜ୍ ଡ୍ରେସ୍ ପୁରେଇକି ତାକୁ ଗୋଟେ ତକିଆ କରିଦେଇକି ରଖିଦେବା। କିଛି ନହେଲେ ଚାରିପିଟି ତକିଆ, ଖଟ ଚାରିପିଟି ଦେଲେ ବି ଡୁଗୁ କେତେବେଳେ ପଡ଼ାପଡ଼ି ନ କରିବ କି ଏବେ ଆମେ ଚାରିପଟେ ଦେଇ ଶୋଉଥିବୁ, କେତେବେଳେ କି ଗୋଟେ ଗେଷ୍ଟ ଆସିଲେ ହେଇଯିବ। ସେଥିପାଇଁ ଭାବିଲି ୱେଷ୍ଟେଜ୍ରେ ବନେଇବା ପାଇଁ ଟ୍ରାଏ କରିଛି ଆଜି ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ମୋର ତକିଆ ଖୋଳ, ଯେଉଁଟାକି ଏଇଟା ଟିକେ ପଲିଷ୍ଟର ଟାଇପ୍ର ଥିଲା, ତ ଏ ସୂତା ନଥିଲା ନା, ତ ସେଥିପାଇଁ ଫିଟି ଯାଉଥିଲା ବାର ବାର। ତ ମୁଁ ଲାଷ୍ଟକୁ ଯେଉଁ ମୋର ୱେଷ୍ଟେଜ୍ ଡ୍ରେସ୍ ସବୁ ଥିଲା, ମୋର ଆଉ ବାବୁଙ୍କର ମିଶେଇ ଗୋଟେ ତକିଆ ବନେଇଦେଲି। ଏଇ ତକିଆଟାକୁ ସେଇଠି ରଖିଦେବି, ଶୋଇବୁ, ଆଉ ଯେତେବେଳେ ଆବଶ୍ୟକ ପଡ଼ିବ ସେତେବେଳେ ୟୁଜ୍ ହେବ, ଏମିତିରେ ଫୋପାଡ଼ିବା ଅପେକ୍ଷା। ତ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି।
ତ ଅଲରେଡ଼ି ଆପଣମାନେ ତ ଦେଖିଦେଲେ ଆଉ ସେଇଟା ବନେଇଦେଲି। ସେଇଟା କିଛି ନେସେସରି ନଥିଲା କି ଏମିତି ଟାଇମ୍ ୱେଷ୍ଟ ହେବ। ବସିକି ଭାବୁଥିଲି ବସିବି କ'ଣ, ତ ଏଇଗୁଡ଼ା ସବୁ ପ୍ୟାକିଂ କରୁଥିଲି ଫିଙ୍ଗିଦେମି ବୋଲି, କିନ୍ତୁ ଆଇଡ଼ିଆ ମୁଣ୍ଡକୁ ପଳେଇ ଆସିଲା। ସକାଳୁ ଭାବୁଥିଲି କରିବି ନା କରିବିନି, ତାପରେ ଫାର୍ଷ୍ଟ ଟାଇମ୍ ବନଉଥିଲି, ବନଉ ବନଉ ବନେଇଦେଲି। ଆଉ ତ ଭଲ ତ ହେଇଯାଇଛି। ଆଉ ଯାହା ହଉ, ଗୋଟେ ଜିନିଷ ହେଇଗଲା। ଯଦି ବି ଫିଟେଇବାର ଥିବ ଫିଟେଇ ହେଇଯିବ। ଏମିତି ଏଠି ସେଠି ବାନ୍ଧିକି ରଖିବା ଅପେକ୍ଷା, ଫୋପାଡ଼ିବା ଅପେକ୍ଷା ଏମିତି ଥିବ, ଯେତେବେଳେ ଆମର ଆବଶ୍ୟକ ପଡ଼ିବ ଫିଟେଇବା ପାଇଁ, ଫିଟେଇ ଦେଲେ ସବୁ ଯାକ ବାହାରିଯିବ। ଏଥିରେ ମୋର ଆଉ ବାବୁଙ୍କର ହିଁ ଖାଲି ଭର୍ତ୍ତି ହେଇକି ରହିଛି। ତ ଫାର୍ଷ୍ଟ ଟାଇମ୍ ବନେଇଛି, ତ କିଛିଟା ଭୁଲ ହେଇଛି, କିଛିଟା ଠିକ୍ ହେଇଛି, ଫିନିସିଂ ହେଇନଥିବ, ଠିକ୍ ଅଛି, ଚଳିବ, କିଛି ନାହିଁ, ଧୀରେ ଧୀରେ ଶିଖିଲେ ହେଇଯିବ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।